ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଛତିଶଗଡ଼ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ରାଜଭବନରେ ପ୍ରଧାନମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ନିଜେ ଲେଖିଥିବା ବକ୍ସି ଦି ଗ୍ରେଟ୍ କମାଣ୍ଡର ପୁସ୍ତକକୁ ମୋଦିଙ୍କୁ ସେ ଉପହାର ଦେଇଛନ୍ତି। ଏହି ଅବସରରେ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ କହିଛନ୍ତି, ଏଠି ପୂର୍ବରୁ ଗଣତନ୍ତ୍ର ନଥିଲା, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ କରିଥିଲା ବିଜେଡି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ପ୍ରତି ଗୁରୁତ୍ୱ ଦେଉଛନ୍ତି, ତେଣୁ ଆମେ କୃତଜ୍ଞ। ମୋଦି ବହୁତ ବିକାଶ କରିଛନ୍ତି, ଓଡ଼ିଶା ବିକାଶରେ ଏକ ନମ୍ବର ହେବ, ଓଡ଼ିଶା ପ୍ରଗତି କରୁଛି ବୋଲି କହିଛନ୍ତି ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ।
ଓଡ଼ିଶାର ଗର୍ବ, ଗୌରବ, ସ୍ୱାଭିମାନ ତାକୁ ଯେଉଁଭଳି ଭାବରେ ଭୁଲୁଣ୍ଠିତ କରାଯାଇଥିଲା, ସେ କ୍ରୋଧ ବି ଲୋକଙ୍କ ଭିତରେ ଏବେ ବି ଅଛି। ଓଡ଼ିଆ ଜାତି ତାକୁ ଭୁଲି ପାରିବନି। କାହିଁକି ନା ଏଠି ଗଣତନ୍ତ୍ର ନଥିଲା। ଗଣ ଅର୍ଥ ସାଧାରଣ ଲୋକ, ସେଥିରେ ଶାସକର ସମ୍ପର୍କ ନଥିଲା। ତେଣୁ ସେଇଟା କି ଗଣତନ୍ତ୍ର? ତେଣୁ ଓଡ଼ିଶା ଲୋକ ଆଜି ଯେଉଁ ପ୍ରକାର ସ୍ଥିତିରେ ଅଛନ୍ତି, ଯେଉଁ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାର ଅସ୍ମିତା କଥା କହିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ପାଚେରୀ ଠିଆ କରିବା କଥା କହୁଥିଲେ, ମୁଁ କହିଲି ସେ ପରିସ୍ଥିତି ସେୟା ଅଛି ଏବଂ ଯେଉଁଥିପାଇଁ ଲୋକ, ଓଡ଼ିଶା ଲୋକ ଦଣ୍ଡିତ କରିବେନି। ଏବଂ ଏଇଟା ତ ଗୋଟେ ମାର୍ଶାଲ ଟ୍ରାଡ଼ିସନ୍ ଓଡ଼ିଶାର ଏବଂ ଏଇ ଉପରେ କେବେ ହେଲେ ଓଡ଼ିଆ ଜାତି ତାଙ୍କୁ ଭୁଲି ପାରିବନି। ଓଡ଼ିଶାର ବିକାଶ ସମ୍ପର୍କରେ କିଛି କଥାବାର୍ତ୍ତା କରିଥିଲି ଆଉ ମୋର ଗୋଟେ ଯେଉଁ ଡ୍ରାମା ବକ୍ସି ଦି ଗ୍ରେଟ୍ କମାଣ୍ଡର, ସେଇଟାକୁ ପ୍ରେଜେଣ୍ଟ କରିଥିଲି ପ୍ରଧାନମନ୍ତ୍ରୀ।